ହ୍ୟାଲୋ, ହଁ, ହ୍ୟାଲୋ, ହଁ ମା, ହଁ, କ'ଣ କହୁଥିଲ ମା? ନା, ତୋ ଜଇଁ ସହିତ ମୁଁ ଟିକେ ବାହାରକୁ ପଳେଇ ଆସିଛି, ଏ ପାର୍କକୁ ଆଉ, ହଁ, ବୁଲାବୁଲି ପାଇଁ ଆଉ। ହଁ, ଜଇଁର ଆଜି କାମ କିଛି ନାହିଁ ତ, କାମ ନଥିଲା, କାମ ପାଇଲାନି ଯେମିତି ଆମେ ପଳେଇ ଆସିଲେ ଟିକେ ପାର୍କ ବୁଲିବାକୁ। ହଁ, ନା, ପୁଅ ଆସିନାହିଁ, ପୁଅ ଘରେ ଜେଜେଙ୍କ ସହିତ ଥିଲା, ଆମେ ଡାକିଲେ ସେ ମନା କଲା, ପଳେଇ ଆସିଲୁ ଆଉ। ହଁ, ଏଇ ଅଳ୍ପ ସମୟ ପରେ ଆମେ ଘରକୁ ଫେରିଯିବୁ। ଆଚ୍ଛା ମା, ମୁଁ କ'ଣ କହୁଥିଲି କି ନୂଆ ବର୍ଷ ବଡ଼ ଦିନ ତ ଆସୁଛି, ଆଉ କ'ଣ କହୁଥିଲି, ଜ୍ୱାଇଁ କ'ଣ କହୁଥିଲେ ଯେ ପୁରୀ କି ଆଉ ଚନ୍ଦ୍ରଭାଗା କ'ଣ ବୁଲାବୁଲି ଯିବା ପାଇଁ କହୁଥିଲେ, ଯିବେ ନା ମା? ହଁ, ସମୟ ନାହିଁ। ଆଚ୍ଛା, ହଉ ଠିକ୍ ଅଛି, ଆମେ ବୁଲାବୁଲି ପାଇଁ ଯିବା ପାଇଁ ତ ଜ୍ୱାଇଁକୁ କେତେ କଷ୍ଟ ମୁଁ ରାଜି କରେଇଛି ଆଉ। କ'ଣ କହିଲେ ମା? ଓହୋ, ଜ୍ୱାଇଁକୁ କଥା ହେବେ? ହଉ ଦଉଛି, ନିଅ ମା, କ'ଣ କଥା ହେବେ?
ହଁ ମା, ପ୍ରଣାମ। ହଁ, ନା, ମୋର ଇଚ୍ଛା ନଥିଲା, କ'ଣ କରିବ, ଜବରଦସ୍ତି ଯିବା କଥା। ତମ ଝିଅ ତ କଥା ମାନୁନାହାନ୍ତି, ଯିବା ଯିବା ଖାଲି ସପ୍ତାହ ଖଣ୍ଡେ ହେଲାଣି ଖାଲି ପୁରୀ ଯିବା ପୁରୀ ଯିବା ହେଉଛନ୍ତି। ପଇସା ନଥିଲା, ପଇସା ତ ନାହିଁ, କୁଆଡ଼େ କ'ଣ ଟିକେ ଆଡ଼ଜଷ୍ଟ କରି ଯିବାକୁ ପଡ଼ିବ ଆଉ, ନଗଲେ ଇଏ ଘରେ ମୋତେ ରଖେଇଦେବ ନା କ'ଣ, ମହାଭାରତ ସୃଷ୍ଟି କରିଦେବ।
କ'ଣ ହେଲା? ମୁଁ କ'ଣ ସତରେ ଏତେ ଖରାପ?
ତମେ ଖରାପ ନୁହଁ, କିନ୍ତୁ ଭାରି ଜିଦ୍ଦି କର।